ହେଲିକପ୍ଟର ଦୁର୍ଘଟଣାରେ ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ପରଲୋକ। ଜେନେରାଲ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଭାରତୀୟ ବାୟୁସେନା। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର, ୱେଲିଂଟନ ମିଲିଟାରୀ ହସ୍ପିଟାଲରେ ଚିକିତ୍ସା। ସିଡିଏସ୍ ରାଉତଙ୍କ ନିଧନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦୁର୍ଘଟଣାର ତଦନ୍ତ ଆଦେଶ ଦେଲା ବାୟୁସେନା। ତାମିଲନାଡୁ ସୁଲୁରରୁ ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଯାଉଥିବା ବେଳେ କ୍ରାଶ ହୋଇଥିଲା ଚପର। ଗୃହରେ ଥମୁନି ମମିତା ଝଡ଼। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିଯୁକ୍ତ ଗୋବିନ୍ଦର ଫଟୋ ଦେଖାଇ ବିଜେପିର ହୋହଲ୍ଲା। ବିଜେଡିର କାଉଣ୍ଟର ପୋଷ୍ଟର। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍। ହୋଇପାରିଲାନି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। କଟକ ଷ୍ଟେସନରୁ ସିଜ୍ 4 ଭର୍ତ୍ତି ବ୍ୟାଗ୍କୁ ନେଇ ତନାଘନା। 24.5 ଲକ୍ଷର ନୂଆ 10 ଓ 20 ଟଙ୍କିଆ ବଣ୍ଡଲ ନେଇ ଯାଉଥିବା ଯାଜପୁରର ଯୁବକଙ୍କୁ ଅଟକ ରଖି ଆରପିଏଫ୍ର ପଚରାଉଚରା। ଦିଲ୍ଲୀର କାହା ପାଖକୁ ନେଉଥିଲେ ସିଲମରା ଟଙ୍କା, ତଥ୍ୟ ଅସ୍ପଷ୍ଟ। ଓଡ଼ିଶାକୁ ଘାରୁଛି ଓମିକ୍ରନ୍ ଟେନସନ୍। କାଲି ସୁଦ୍ଧା ଆଟ୍ ରିସ୍କ ଦେଶରୁ ଆସିଲେଣି 982 ଜଣ। ଚାରି ପଜିଟିଭଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଅଦାଲତି ଝଟକା। ରିଭିଜନ ପିଟିସନ ଖାରଜ କଲେ ସାଲେପୁର ଏଡିଜେ। ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। ସିଡିଆର୍ ଦାଖଲ ନିର୍ଦ୍ଦେଶର ରିଭିଜନ ଚାହିଁଥିଲା ପୋଲିସ। ଏବଂ ଅବର୍ତ୍ତମାନରେ ବି ଆଦର୍ଶ ହୋଇ ରହିବେ ଅତି ପ୍ରିୟ ନନ୍ଦ ସାର୍। ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କୁ ଝୁରୁଛି ଟାଚଶାଳୀ, ଝୁରୁଛନ୍ତି ତିନି ପିଢ଼ିର ଛାତ୍ରଛାତ୍ରୀ। ଯାଜପୁର କନ୍ତିରାରେ ସାର୍ଙ୍କ ସାଧନାର ପୀଠକୁ ପାରୁ ପର୍ଯ୍ୟନ୍ତ ଚଳାଇବାକୁ ନାତିଙ୍କ ପ୍ରତିଶ୍ରୁତି।